ବର୍ତ୍ତମାନ ଓଡ଼ିଶାରେ ବହୁ ଚର୍ଚ୍ଚିତ ଯୋଡ଼ି ରାଜେନ୍ଦ୍ର ଏବଂ ଦିପାଞ୍ଜଳି, ଯାହାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। ଦୁହେଁ କରିଛନ୍ତି ପ୍ରେମ ବିବାହ। ଆଉ ଏହି କାରଣରୁ ହିଁ ଜିଅନ୍ତା ଝିଅର ଶୁଦ୍ଧିକ୍ରିୟା କରିଛନ୍ତି ଝିଅ ଘର ଲୋକେ। ମାନେ ଦୀପାଞ୍ଜଳିଙ୍କ ଘରେ ଦୀପାଞ୍ଜଳିଙ୍କର ଶୁଦ୍ଧିକ୍ରିୟା କରାଯାଇସାରିଛି। ଯେଉଁଦିନ ଦୀପାଞ୍ଜଳି ଏବଂ ରାଜେନ୍ଦ୍ରଙ୍କର ବିବାହ ହେଲା, ସେହିଦିନ ହିଁ ଶୁଦ୍ଧିକ୍ରିୟା କରାଯାଇଛି ଦୀପାଞ୍ଜଳିଙ୍କ ଘରେ ଦୀପାଞ୍ଜଳିଙ୍କର। ଆଉ ଏହି ଖବର ବର୍ତ୍ତମାନ କିଛି ଦିନ ହେବ ଖବରର ଶିରୋନାମା ପାଲଟିଛି। କିନ୍ତୁ ଦିପାଞ୍ଜଳି କହୁଛନ୍ତି ଯେ ସେ ବିବାହ କରି ବହୁତ ଖୁସିରେ ଅଛନ୍ତି ଆଉ ତାଙ୍କ ଶାଶୁଘରେ ତାଙ୍କୁ ସମସ୍ତେ ବେଶ ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଏବଂ ଦୀପାଞ୍ଜଳିଙ୍କର ଅନେକ ଗୁଡ଼ିଏ ରିଲ୍ସ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯାହାକୁ କି ଲୋକମାନେ ବେଶ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ବର୍ତ୍ତମାନ ସେ ଦୁଇ ଜଣ ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଖୋଲି ସାରିଛନ୍ତି। ଆଉ ମାତ୍ର 23 ଘଣ୍ଟା ମଧ୍ୟରେ 1.33K subscriber ମଧ୍ୟ ତାଙ୍କର ବନେଇ ସାରିଛନ୍ତି। ଆଉ ସମସ୍ତେ ନିଜର ଯେମିତି ଡେଲି ବ୍ଲଗ୍ ପୋଷ୍ଟ କରନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରଥମ ବ୍ଲଗ୍ ପୋଷ୍ଟ କରିଥିଲେ। ପ୍ରଥମେ ସମସ୍ତ ଦର୍ଶକଙ୍କୁ ପ୍ରଣାମ ଜଣାଇ ତାଙ୍କର ବ୍ଲଗ୍କୁ ଆରମ୍ଭ କରିଥିଲେ। ତେବେ ଆପଣମାନେ ତ ଦୀପାଞ୍ଜଳିଙ୍କ ସାନ ଭାଇଙ୍କର ଅନେକ ଗୁଡ଼ିଏ ବାଇଟ୍ ମଧ୍ୟ ଦେଖିଥିବେ। ତେବେ ଦୀପାଞ୍ଜଳିଙ୍କ ଘରେ ସିନା ସମସ୍ତେ ତାଙ୍କୁ ପର କରିଦେଇଛନ୍ତି, ହେଲେ ତାଙ୍କ ସାନ ଭାଇ କିନ୍ତୁ ଦୀପାଞ୍ଜଳିଙ୍କ ବାହାଘରକୁ ନ ଆସି ଜମାରୁ ବି ନିଜକୁ ଅଟକାଇ ପାରିନାହାନ୍ତି। ଆଉ ସେ ମଧ୍ୟ ବାହାଘରକୁ ଆସିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୀପାଞ୍ଜଳିଙ୍କ ଶାଶୁଘରେ ରହିଛନ୍ତି। ଆଉ ସେ ତାଙ୍କ ଦିଦିଙ୍କ ବାହାଘରରେ ବହୁତ ଖୁସି ଥିବା କହିଛନ୍ତି। ଆଉ ବ୍ଲଗ୍ରେ ମଧ୍ୟ ସେ କହିଛନ୍ତି କି ଆମ ବ୍ଲଗ୍କୁ ସମସ୍ତେ ବହୁତ ସପୋର୍ଟ କରନ୍ତୁ ବୋଲି। ଆଉ ତାପରେ ରାଜେନ୍ଦ୍ର ତାଙ୍କ ଘରର ଅନ୍ୟ ସଦସ୍ୟ ଏବଂ ତାଙ୍କ ଘରେ କେମିତି କ'ଣ କାମ ହେଉଛି, ଯେମିତିକି ଅନ୍ୟମାନେ ଡେଲି ବ୍ଲଗ୍ ପୋଷ୍ଟ କରନ୍ତି, ସେଇ ଟାଇପ୍ର ସବୁ ଭିଡ଼ିଓ ଦେଖାଇଥିଲେ। ଆଉ ଏହାରି ମଧ୍ୟରେ ଦିପାଞ୍ଜଳି ଏବଂ ରାଜେନ୍ଦ୍ରଙ୍କୁ ମ୍ୟୁଜିକ୍ ଭିଡ଼ିଓର ମଧ୍ୟ ଅଫର୍ ମିଳିସାରିଛି। ଆଉ ଏହି ଅଫର୍କୁ ସିଧା ସିଧା ହଁ କହିଛନ୍ତି ଦିପାଞ୍ଜଳି ଓ ରାଜେନ୍ଦ୍ର। ଦିପାଞ୍ଜଳି କହିଛନ୍ତି କି ମୋର ଆଗରୁ ବି ଏନେଇ ବହୁତ ଇଚ୍ଛା ଥିଲା ଆଉ ଏବେ ସୁଯୋଗ ମିଳିଛି, ଆଉ ସମସ୍ତଙ୍କର ସପୋର୍ଟ ପାଇଲେ ସେ ନିଶ୍ଚୟ ଭଲ କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଯୋଡ଼ିଙ୍କୁ ସମସ୍ତଙ୍କର ବହୁତ ଭଲ ପାଇବା ମିଳୁଥିବା ବେଳେ ଆଉ କିଛି ସେ ଦୁଇ ଜଣଙ୍କୁ ନକାରାତ୍ମକ ଅନେକ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ସେ କୌଣସି ବି କଥାକୁ ବର୍ତ୍ତମାନ ଖାତିର କରିନାହାନ୍ତି ଆଉ କେବଳ ସମସ୍ତଙ୍କର ଭଲ ପାଇବା ଟିକେ ଆଶା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏହି ଯୋଡ଼ିଙ୍କ ଉପରେ ସବୁବେଳେ ରହିଥାଉ ଏବଂ ସେ ଦୁଇ ଜଣ ସବୁବେଳେ ବେଶ ଖୁସିରେ ରହିଥାନ୍ତୁ ତାଙ୍କ ପରିବାର ସହିତ। ଜୟ ଜଗନ୍ନାଥ।